ଗୋଟେ ମିନିଟ୍ ସାର୍, ଦି ଲାଇନ୍ ସାର୍, ଗୋଟେ ମିନିଟ୍।
ମୁଁ ପରେ ମୁଁ ଏବେ କିଛି କହିବାକୁ ଚାହୁଁନି।
ବେଶୀ ସାର୍
ମୁଁ କାରଣ ସେଇଟା ପୋଲିସର ତଦନ୍ତରେ ଅଛି। ମୁଁ ଏବେ କିଛି କହିବାକୁ ଚାହୁଁନି।
ଦେଖନ୍ତୁ, ଚୋର କହୁଛି ଚୋର ପଳେଇଲା ଧର ଧର, ଚୋର କହୁଛି ଚୋର ପଳେଇଲା ଧର ଧର। କହିବାର ଉଦ୍ଦେଶ୍ୟ ହେଉଛି ଅଧୀକ୍ଷଣ ଯନ୍ତ୍ରୀ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ବ୍ୟକ୍ତିବିଶେଷ। ଆପଣ କହିବେ କେମିତି? କାରଣ ସେ ଅଧୀକ୍ଷଣ ଯନ୍ତ୍ରୀ ଚାକିରି ଜୀବନରେ ଟ୍ରାନ୍ସଫର ଏକ ବ୍ୟବସ୍ଥା। ତେଣୁକରି ଜଣେ କୌଣସି ଜାଗାରେ ମଧ୍ୟ ତାଙ୍କର କେଉଁଠି ସର୍ଭିସ୍ ମାନୁଆଲରେ ମଧ୍ୟ ଅଛି, ଜଣେ କ୍ଲାସ୍ 1 କ୍ଲାସ୍ 2 ଅଫିସର 3 ବର୍ଷରୁ ଅଧିକ କୌଣସି ଜାଗାରେ ରହିପାରିବେ ନାହିଁ। କିନ୍ତୁ ସିଏ ଏଠି କେତେ ବର୍ଷ ହେଲା ରହିଛନ୍ତି? ସେ ରହିକିରି କ'ଣ ପାଇଁ ରହିଛନ୍ତି? ଆଉ ପଇସା ଦେଇକିରି ରହିବାକୁ କାହିଁକି ଇଚ୍ଛୁକ ଥିଲେ? ସେ କାହିଁକି ତାକୁ ଦେଲେ? ସିଏ ଯିଏ ନେଇଛି ବା ଯିଏ ଠକକୁ ପଇସା ନେଇଛି, ସିଏ ଦଣ୍ଡ ପାଇବା ଦରକାର, ସେ ଜେଲ୍ ଯିବା ଦରକାର। କିନ୍ତୁ ତତ୍ସହିତ ସିବିଆଇ ଇନକ୍ୱାରି କରି ଇଡି ଦ୍ୱାରା ଏଇ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଜେଲ୍ ଯିବା ଦରକାର ଏବଂ ତାଙ୍କ ଚାକିରି ଡିସମିସ୍ ହେବା ଦରକାର। ଆପଣ କହିବେ କାହିଁକି ନା ସେ କାରଣ ସେ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସେଟା ଗୋଟେ ଚୋର ଡିପାର୍ଟମେଣ୍ଟ। ଏଇଥିପାଇଁ ଚୋର ଡିପାର୍ଟମେଣ୍ଟ ଆମେ କହିବାକୁ ବାଧ୍ୟ ହେଉଛୁ, କାରଣ ସେଠିରେ ଆପଣ ଟଙ୍କାଟାର ଯଦି କାମ ହେଲା, ଟଙ୍କାଟାର ଯଦି ଏଷ୍ଟିମେଟ୍ ହେଲା, କାମ ହୁଏ ଆଜ୍ଞା 50 ପଇସା ବା 40 ପଇସା ବା 30 ପଇସା। କାରଣ ପିସି ଏଠିରେ 45%। କାରଣ ପିସି କ'ଣ ନା ସରକାର ସେଇ କାହା ପଇସା, ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ଡେଭଲପମେଣ୍ଟ ୱାର୍କ ପାଇଁ ସେମାନେ ଇଏ ବସିଛନ୍ତି, ତାର ଦେଖା ରଖା ବା ଦେଖାଶୁଣା କରିବା ପାଇଁ। ବା ଜେଇ ହେଲେ, SDO ହେଲେ, ଏକ୍ଜିନୋ ହେଲେ ବା ଆପଣଙ୍କର ଏସି ହେଲେ, ଏମାନେ କ'ଣ ସ୍ତର ସ୍ତରକୁ ତାଙ୍କର କେତେ କିଏ ପିସି ନେବ, ବିଲ୍ ପାସ୍ ହେବ, ନହେଲେ ବିଲ୍ ପାସ୍ ହେବନି ଆଜ୍ଞା। କଣ୍ଟ୍ରାକ୍ଟରକୁ ନିମ୍ନମାନର କାମ କରିବା ପାଇଁ ପ୍ରୋତ୍ସାହିତ କରିକିରି ଏମାନେ ସମ୍ପତ୍ତି ଠୁଳ କରନ୍ତି। ଏହା ପୂର୍ବରୁ ଜଣେ କ'ଣ ଅଧୀକ୍ଷଣ ଯନ୍ତ୍ରୀଙ୍କର, ଚିଫ୍ ଇଞ୍ଜିନିୟରଙ୍କର ଘରୁ କେତେ ଟଙ୍କା ବାହାରିଲା? ନିୟର ଆବାଉଟ୍ 100 କୋଟି। କେଉଁଠୁ ଆଣିଲେ? ଆଜି ଦିନରେ ଗୋଟେ ଲୋକ, ସାଧାରଣ ଜନତାଟେ 24 ଘଣ୍ଟା ରୁ 18 ଘଣ୍ଟା ଖଟିଲା ପରେ ମଧ୍ୟ ତା ପେଟ ପୁରା ଖାଇବାକୁ ଗଣ୍ଡେ ପାଉନି। କିନ୍ତୁ ଏମାନେ ଲୁଟପାଟ କରି ରାଜ୍ୟ ରାଜକୋଷକୁ ଲୁଟପାଟ କରିକିରି ନିଜର ପାଣ୍ଠି ବଢ଼ାଉଛନ୍ତି। ଏବଂ ସେଥିରେ ନିଦାବିଷ୍ଣୁ କିଏ ସାଜୁଛନ୍ତି? ସେ ସମୟର ରାଜ୍ୟ ସରକାର, ଆଜି ଦିନରେ ମଧ୍ୟ ସେଇ ରାଜ୍ୟ ସରକାର ଏବଂ ତଥାକଥିତ ଲୋକପ୍ରତିନିଧିମାନେ। ଏଟା ଖାଲି ଆଜି ଦିନରେ ସେ ସିନା କେସ୍ କଲେ ବୋଲି ଯେଉଁ ଜିନିଷ ଆଜି ଦିନରେ ହେଇଛି, ତାଙ୍କର କାମଟା ହେଲାନି। ଯଦି ତାଙ୍କ କାମ ହୋଇଥାନ୍ତା, ଅଧୀକ୍ଷଣ ଯନ୍ତ୍ରୀ ଆସିଥାନ୍ତେ ମିଡ଼ିଆକୁ କେସ୍ ଦେବାକୁ ଆସିଥାନ୍ତେ? ଆସିନଥାନ୍ତେ। କାରଣ ତେଣୁକରି ଏଟା ଗୋଟେ ପୁରା ରୀତିମତ ଦିନ ଧଡ଼ିଆ ଡକାୟତ। କାରଣ ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆପଣଙ୍କର ସେତେବେଳର ସରକାର, ଆଜିର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। କେବଳ ବୋତଲ ମାନେ ବୋତଲ ଗୋଟେ, ଖାଲି ବ୍ରାଣ୍ଡ ଅଲଗା ହେଉଛି ଆଜ୍ଞା। ଏଟା ରମ୍, ସେଟା ହୁସ୍କି। ଯେଉଁ ସରକାର ଆଇଲେ ବି ଏଇ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଅଫିସରମାନେ ରହିଛନ୍ତି, ରହୁଛନ୍ତି ଏବଂ ତଥାକଥିତ ଲୋକପ୍ରତିନିଧିମାନଙ୍କୁ ପକେଟରେ ରଖିଛନ୍ତି। 100 ଟଙ୍କା ଚୋରି କଲେ ତାଙ୍କୁ 2 ଟଙ୍କା 3 ଟଙ୍କା ଦେଇକିରି ଆଉ 90 ଟଙ୍କା 95 ଟଙ୍କା ପକେଟରେ ପୁରେଇଲେ।